ନାଗରିକ ସଂଶୋଧନ ଆକ୍ଟକୁ ନେଇ ସମଗ୍ର ଦେଶରେ ବିରୋଧୀଙ୍କ ପକ୍ଷରୁ ସ୍ୱର ଉଠାଯାଇଛି। ବିଭିନ୍ନ ସମୟରେ ହିଂସାକାଣ୍ଡ ମଧ୍ୟ ଘଟିଛି। ଏଭଳି ସ୍ଥିତିରେ ବିଜେପି ବିରୋଧୀ ଭାବରେ ନିଜକୁ ପ୍ରତିପାଦିତ କରୁଥିବା ବିଜେଡି ସିଏଏକୁ ସମର୍ଥନ କରିଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ବିଜେପି ସମାଲୋଚନା କରୁନଥିଲା। ଦେଶରେ ହିଂସା ଦେଖାଦେଇଥିଲେ ବି ବିଜେଡି ନୀରବ ରହିଥିଲା। ଦେଶରେ ଆନ୍ଦୋଳନ ଦେଖାଦେଇଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ବିଜେପି ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ବିଜେପିର ଏହି କାର୍ଯ୍ୟକୁ ବିଜେଡି ଏବେ କଟାକ୍ଷ କରିବା ଦେଖାଦେଇଛି। ବିଜେପିର ଏହି କାର୍ଯ୍ୟକ୍ରମକୁ ନେଇ ବିଜେଡି ଲୋକସଭା ସଂସଦୀୟ ଦଳର ନେତା ସାଂସଦ ପିନାକୀ ମିଶ୍ର କଟାକ୍ଷ କରି କହିଛନ୍ତି, ଗୃହରେ ଆମେ ସିଏଏକୁ ସମର୍ଥନ କରୁଛୁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ଏନ୍ଆର୍ସିକୁ ଓଡ଼ିଶା ସମର୍ଥନ କରିବ ନାହିଁ। ଏନ୍ଆର୍ସି ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସିଏଏ ଭାରତର ନାଗରିକଙ୍କ ପାଇଁ କୌଣସି ବିପଦ ଆଣିବ ନାହିଁ। ଏନ୍ଆର୍ସି ସମସ୍ୟା ସୃଷ୍ଟି କରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ମନା କରିଛନ୍ତି। ବିଜେପି ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତାହା ଉପରେ ପିନାକୀ କହିଛନ୍ତି, ବିଜେପି ଏହି କାର୍ଯ୍ୟ ଆଗରୁ କରିବାର ଥିଲା। ବିଜେପି ଜନସଚେତନତା କାର୍ଯ୍ୟକ୍ରମ ନକରି ଯେପରି ଆଗେଇ ଚାଲିଛି, ସେଥିପାଇଁ ସବୁ ସମସ୍ୟା ଦେଖାଦେଇଛି।
NRC is not acceptable in Odisha. Important ଇସ୍ୟୁଟା ହେଲା NRC। CAA ଉପରେ ଆପଣ ଯାଆନ୍ତୁନି। ବିଜେପି ଆୱାରନେସ୍ କ୍ୟାମ୍ପେନ୍ କରନ୍ତୁ, ସେ କରିବା ଉଚିତ ଥିଲା ଆକ୍ଚୁଆଲି। ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯୋଉ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ ତାରି ଯୋଗୁଁ ରହିଛି। ବିଜେପି ଆୱାରନେସ୍ କ୍ୟାମ୍ପେନ୍ କରନ୍ତୁ, ସେ କରିବା ଉଚିତ ଥିଲା ଆକ୍ଚୁଆଲି। ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯୋଉ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ ତାରି ଯୋଗୁଁ ରହିଛି।
इसलिए यहाँ की नागरिकता नहीं थी।
ଆମେ ହାଉସରେ ସିଏଏ କୁ ଆମେ ସପୋର୍ଟ କରିଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଛନ୍ତି NRC is not acceptable in Odisha. Important ଇସ୍ୟୁଟା ହେଲା NRC। CAA ଉପରେ ଆପଣ ଯାଆନ୍ତୁନି, ସେଇଟା ଟୋଟାଲି ଇଣ୍ଡିଆନ୍ସ, ଇଣ୍ଡିଆନ୍ ସିଟିଜେନ୍ସଙ୍କ ପାଇଁ we believe there is no danger. NRC is the problem. ମୁଖ୍ୟମନ୍ତ୍ରୀ has made his position clear. BJP awareness campaign କରନ୍ତୁ, ସେ କରିବା ଉଚିତ ଥିଲା ଆକ୍ଚୁଆଲି। ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯୋଉ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ ତାରି ଯୋଗୁଁ ରହିଛି।
କେବଳ ପିନାକୀ ନୁହନ୍ତି, ବିଜେଡି ମୁଖପାତ୍ର ସାଂସଦ ପ୍ରତାପ କେଶରୀ ଦେବ ମଧ୍ୟ ସମାଲୋଚନା କରି ସମାନ ଅଭିଯୋଗ କରିଛନ୍ତି। ପ୍ରତାପ ଦେବ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ବିଜେପି ତାର ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଯାଇ ଏହି କାର୍ଯ୍ୟ କରୁଛି। ଏହା ଆଗରୁ କରିବାର ଥିଲା।
ମୁଖ୍ୟତଃ ମୁଁ ତ କହିବି ପଲିଟିକାଲ ମାଇଲେଜ ଦୂର କଥା ଥାଉ, ଡ୍ୟାମେଜ୍ କଣ୍ଟ୍ରୋଲ ମଧ୍ୟ କରୁଛନ୍ତି। କାହିଁକି ଯେଉଁ ପଦକ୍ଷେପ ସିଏ ସେ ନେଲେ, ତା ପୂର୍ବରୁ ଯଦି ଜନସଚେତନ କରି ନେଇଥିଲେ, ହୁଏତ ଆଜି ଏ ସମସ୍ୟା ଉପୁଜି ଏକା ନଥାନ୍ତା। ତେଣୁକରି ଗୋଟେ କଥାରେ ଅଛି ହିନ୍ଦୀରେ, "ଦେର ସେ ଆଏ ଦୁରୁସ୍ତ ଆଏ।"
ବିଜେଡିର ଏହି ମତକୁ ଏବେ ରାଜନୈତିକ ମହଲରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ହଠାତ୍ ବିଜେଡି ଏହି ପ୍ରସଙ୍ଗରେ ସମାଲୋଚନା କରିବା ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ONA ଖବର।